ଓସ୍ତପାଳସ୍ଥିତ ବେଦାନ୍ତ ଖଣିର 250ରୁ ଉର୍ଦ୍ଧ୍ୱ ଶ୍ରମିକ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଟମକାଠାରେ ଆୟୋଜିତ ମିଶ୍ରଣ କାର୍ଯ୍ୟକ୍ରମରେ ସୁକିନ୍ଦାର ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଖଣିର 10ଟି ଗ୍ୟାଙ୍ଗର ସମସ୍ତ ଶ୍ରମିକଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ବିଜେପିକୁ ସ୍ୱାଗତ କରିଥିଲେ। ଏହି ଶ୍ରମିକମାନେ ପୂର୍ବରୁ ବିଜେଡି ଦଳର ସମର୍ଥକ ଭାବେ ରହିଆସିଥିଲେ। ସୁକିନ୍ଦାରେ ବିଜେପି ବିଧାୟକ ଭାବେ ପ୍ରଦୀପ ବଳସାମନ୍ତ ବିଜୟ ଲାଭ କରିବା ପରେ ତାଙ୍କ ନେତୃତ୍ୱ ପ୍ରତି ଶ୍ରମିକମାନଙ୍କର ଆସ୍ଥା ଓ ବିଶ୍ୱାସ ବଢ଼ି ଚାଲିଛି। ସୁକିନ୍ଦା ବିଜେଡିର ଗୋଟିଏ ପରେ ଗୋଟିଏ ଅଭେଦ୍ୟ ଦୁର୍ଗକୁ ବିଜେପି ଦଖଲ କରିଚାଲିଛି। ସାଧାରଣ ନିର୍ବାଚନ ପରେ ସୁକିନ୍ଦା କ୍ରୋମାଇଟ୍ ଖଣି ଅଞ୍ଚଳରେ ଥିବା ବିଜେଡି ସଂଗଠନକୁ ନୂଆ ବିଧାୟକ କରାୟତ୍ତ କରିଚାଲିଛନ୍ତି। ସୂଚନା ମୁତାବକ, ଇତିମଧ୍ୟରେ ଖଣିରେ କାର୍ଯ୍ୟରତ 1500ରୁ ଅଧିକ ଶ୍ରମିକ ଓ ତାଙ୍କ ପରିବାର ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବରୁ ବିଜେଡି ସଂଗଠନରେ ସାମିଲ ଥିବା ଇମ୍ଫା, କାଳିଆପାଣି, ସାରୁଆବିଲି, କମର୍ଦା ଖଣିର ସମସ୍ତ ଖଣି ଶ୍ରମିକ, ଲୋଡିଂ ଶ୍ରମିକ, ଅସ୍ଥାୟୀ କର୍ମଚାରୀମାନଙ୍କୁ ମନ୍ତ୍ରୀ ବିଜେପି ଦଳରେ ସାମିଲ କରିଥିବା ବେଳେ ଏହି ମିଶ୍ରଣ ପର୍ବରେ ପୁଣି ଏକ ଅଧ୍ୟାୟ ଯୋଡ଼ି ହେଉଛି।
ମୁଁ ସଞ୍ଜୟ କୁମାର ମହାନ୍ତି, ଦାନଗଦି ମଣ୍ଡଳର ବିଜେପି ସଭାପତି। ଆକ୍ଚୁଆଲି ଇଏ ତ ଆରମ୍ଭ ମାତ୍ର। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କର ଯେଉଁ ନେତୃତ୍ୱ ଅଛି ମାନ୍ୟବର ମନ୍ତ୍ରୀଙ୍କର, ଏବଂ ଯେଉଁ ସୁଶାସନ ପ୍ରତି ଲୋକମାନେ ଆସ୍ଥା ପ୍ରକଟ କରି ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ତା ପ୍ରତି ମଧ୍ୟ ଆସ୍ଥା ପ୍ରକଟ କରି ଭାରତ ବର୍ଷରେ ନୁହେଁ, ଖାଲି ସୁକିନ୍ଦାରେ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିଛି। ଏବଂ ସୁକିନ୍ଦାରେ ବ୍ୟାପକ ରୂପରେ ଏଇଥିପାଇଁ ହେଉଛି, କାରଣ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ପ୍ରତି ଏବଂ ବିଜେପି ପ୍ରତି ଲୋକମାନଙ୍କର ଆସ୍ଥା ବର୍ତ୍ତମାନ ଆସ୍ଥା ଭାଜନ ହେଇଛି ଏବଂ ଲୋକ ବିଶ୍ୱାସ କରୁଛନ୍ତି ଯେଉଁ 25-30 ବର୍ଷର ଏଠି କଳା ଅନ୍ଧାରୀ ଶାସନ ଥିଲା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କର, ତା ଅବସାନ ହେଇଛି ଏବଂ ଲୋକମାନଙ୍କ ଭିତରେ ବର୍ତ୍ତମାନ ଆଶାର ସଞ୍ଚାର ହେଇଛି। ଯେଉଁ ପ୍ରକାର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଲାଣି, ଯେତିକିଟା କମିଟମେଣ୍ଟ ଆମେ କରିଥିଲୁ ଓଡ଼ିଶାରେ ଯେ ଶାସନ ଗାଦିରେ ଆସିଲେ ଯେ ଜଗନ୍ନାଥ ମନ୍ଦିରର କଥା ହେଉ, ସୁଭଦ୍ରା ଯୋଜନାର କଥା ହେଉ, କିମ୍ବା ଚାଷୀଙ୍କର ଧାନର ଏମ୍ଏସ୍ପିର କଥା ହେଉ, କିମ୍ବା ଶିଳ୍ପାଞ୍ଚଳରେ ଏବଂ ସୁକିନ୍ଦାର ଯେଉଁ ଖଣିମାନଙ୍କରେ ଏବଂ କଳକାରଖାନା ମାନଙ୍କରେ ନିଜ ସ୍ଥାନୀୟ ଲୋକମାନଙ୍କର ଆତ୍ମନିଯୁକ୍ତି ହେବ, ତା ଅଗ୍ରାଧିକ ଭିତରେ ବର୍ତ୍ତମାନ ଚାଲିଛି। ତେଣୁ ଆକୁ ଦେଖି ଅନେକ ଲୋକ ବର୍ତ୍ତମାନ ପଲ୍ଲବିତ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ। ଆଗାମୀ ଦିନରେ ବ୍ୟାପକ ରୂପରେ ହେବ।
ଡବର ତିରିଆ।
କୋଉଠୁ ଆସିଥିଲେ ଭାଇ?
ଆମେ ଦୁର୍ଗାପୁର।
ଆଜି ଯୋଉ ମିଶ୍ରଣ ପର୍ବ ହେଲା, ବିଜେପିର କେତେ ଲୋକ ମିଶିଲେ ଆଜି?
ଆମର 250 ଭଳିଆ ଲୋକ।
ଆଉ କେତେ?
250 150 ଭଳିଆ ହେଲେ।
250। କ'ଣ ମାନେ ମନ୍ତ୍ରୀ କ'ଣ କହିଲେ ଆଜି?
ଆଉ ଖୁସି ବାସି ଏଇ ପାଇଁ ଆମ ପାଇଁ ଉଦ୍ଘାଟନ ଆମ ପାଇଁ ଭଲ କହିକି ଗଲେ ଆଉ।
କେତେ ଖୁସି ଅଛ ତମେ?
ଆଉ ଖୁସି ତାଙ୍କ ପାଖରେ ଆମର ଖୁସି ସବୁଦିନ ପାଇଁ ଆଉ।
ଆଗରୁ କୋଉ ଦଳରେ ଥିଲେ?
ବିଜେଡି।
ଆଜ୍ଞା, ଲିଙ୍କାଇସା ଘର ବେଲଦା। ଆମର ସେପଟ ଜମାର 4 ଜଣ ମାଇନିସରେ କାମ କରୁଛୁ, ମାନେ 4 ଜଣ ମିଶିନୁ ଆଉ।
ଟୋଟାଲ କେତେ ଲୋକ?
କେତେ ଜଣ? 250 ଲୋକ, 250 ଲୋକ ମିଶେଇଛୁ ଆଉ।
କେତେ ଖୁସି ଅଛ ବିଜେପିରେ ମିଶିକି?
ବହୁତ ଖୁସି ଲାଗୁଛି। ଆସୁ ମୋର ଆଉ ବହୁତ ଖୁସି ଲାଗିଛି, ମାନେ ବହୁତ ରଞ୍ଜନ କରୁଛି। ଏବେ ବାର ଏଇଟା ଏବେ ପୁଣି ଆହୁରି ଯୁଗ ଯୁଗ କରିବୁ, ତା ପାଇଁ ଆମେ ଆଉ ଚାହୁଁଛୁ ଆହୁରି ଆମ ପାଇଁ, ଆମ ବିଜେପି ପାଇଁ ନା କ'ଣ।
କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।